କ୍ରୁଶ ଯେତେ ଆମେ ବହନ କରି କରି ଯାଉଛୁ, ଆମ ଜୀବନରେ ବି ଅପମାନ ଫିଲ୍ ହବ। ଶୈତାନ ସାମ୍ନାରେ ହାରିଯିବି, ଏବେ ମୋର ସିଚୁଏସନ ଏମିତି ଚାଲୁଛି, ମୁଁ ଠିକ ସେ ପ୍ରେୟର କରିପାରୁନି, ମୋର ସିଚୁଏସନ ଏତେ ଟଫ୍ ଅଛି, କିନ୍ତୁ ମୁଁ ପ୍ରେୟର କରିପାରୁନି, ପ୍ରେୟର କଣ୍ଟିନ୍ୟୁ କରିପାରୁ ନାହିଁ, ପ୍ରେୟର ନ କଲେ ମୋର ପ୍ରୋବ୍ଲେମ ସଲ୍ଭ ହବ ହିଁ ନାହିଁ, ପ୍ରେୟର ନ କଲେ ସିଚୁଏସନ ଚେଞ୍ଜ ହବ ହିଁ ନାହିଁ। ଆମେ ଅନେକ ସମୟ ଆମେ ପରିହାସର କାରଣ ହଉଛୁ, ଆମେ ପରିହାସ ହେଇଯିବୁ, ଆମେ ଲଜ୍ଜିତ ହବୁ। ଏଇ ଜିନିଷ ଆମେ ଫିଲ୍ କରୁଛୁ ଡେ ଟୁ ଡେ ଲାଇଫରେ। ଏବଂ ଏଇ ସକଳ ଜିନିଷ ହଉଛି କ୍ରୁଶକୁ ବହନ କରିବାର ଜାଗା। ଏବଂ ଆମେ କ୍ରୁଶକୁ ବହନ କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ଫଲୋ କରିପାରୁଛୁ। ଯୀଶୁ କ୍ରୁଶକୁ ବହନ କଲେ ଆମକୁ ପରମେଶ୍ୱରଙ୍କ ସହିତ ଫଲୋ କରିବା ପାଇଁ, ପରମେଶ୍ୱରଙ୍କ ସହିତ ନିକଟବର୍ତ୍ତୀ କରିବା ପାଇଁ ଯୀଶୁ କ୍ରୁଶକୁ ବହନ କଲେ। ଆମେ ଯଦି କ୍ରୁଶକୁ ବହନ କରିବା, ତାହେଲେ ଆମର କ୍ରୁଶ ପ୍ରଭୁଙ୍କୁ ଫଲୋ କରିବା ଶିଖେଇବ। ତ ସେ ଅନୁସାରେ ଯାଇକି ପ୍ରଭୁ କହିଲେ, ପ୍ରତିଦିନ ଆପଣା କ୍ରୁଶକୁ ବହନ କରିବାର ଅଛି। ଇଚ୍ ଆଣ୍ଡ ଏଭ୍ରି ଡେ ଆମକୁ ଆମର କ୍ରୁଶ ବହନ କରିବାର ଅଛି। ସେଇ କ୍ରୁଶ ଦୁଃଖ, ସେଇ କ୍ରୁଶ ଅଭାବ, ସେଇ କ୍ରୁଶ ଆମ ନିମନ୍ତେ ଲଜ୍ଜା, ପରିହାସ, ସେଇ କ୍ରୁଶ ଆମ ନିମନ୍ତେ ବିଭିନ୍ନ ପ୍ରକାର କଷ୍ଟ, ବିଭିନ୍ନ ପ୍ରକାର ଜାଗତିକ ସମସ୍ୟା, ବିଭିନ୍ନ ପ୍ରକାର କଷ୍ଟ, ନିରାଶ, ବ୍ୟତିବ୍ୟସ୍ତତା, ଏଇ ଯୋଉ ସବୁ ଜିନିଷ ଆମେ ନିଜ ଜୀବନ ଦେଇକି ଯାତ୍ରା କରୁଛୁ, ସେଇଟା ହଉଛି ଆମ ପାଇଁ ଏକ ବହୁତ ବଡ କ୍ରୁଶ ଅଟେ। ଏବଂ ଯେଉଁ ପ୍ରକାର ଆମେ କ୍ରୁଶକୁ ବହନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି କ୍ରୁଶକୁ ବହନ କଲେ, ମହା ଉଦ୍ଧାର ସେ ଆମମାନଙ୍କ ନିମନ୍ତେ ପ୍ରଦାନ କଲେ। ଆମେ ଯଦି ନିଜର କ୍ରୁଶକୁ ଆମେ ବହନ କରିବା, ତାହେଲେ ଆମ ଲାଇଫ ବି ସବୁ କିଛି ଶୈତାନିକ ବିଷୟ ଠାରୁ ଉଦ୍ଧାର ପାଇବ। ସବୁ ପ୍ରକାର ମନ୍ଦ ଆତ୍ମା ଉପରେ ଆମେ ଜୟଲାଭ କରିପାରିବା, ସବୁ ପ୍ରକାର ଶୈତାନିକ ଶକ୍ତି ଉପରେ ଆମେ ଜୟଲାଭ କରିପାରିବା। ଆଉ ଏଇ ସବୁ ଜିନିଷ ଆସିବାର ରାସ୍ତା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ କ୍ରୁଶରେ। ସେ ଯଦି କ୍ରୁଶରେ କ୍ରୁଶାର୍ପିତ ହେଇନଥାନ୍ତେ, ତାହେଲେ ସେ କେବେ ବି ଆମକୁ କ୍ରୁଶର ଷ୍ଟୋରିକୁ କହିନଥାନ୍ତେ। ସେ କେବେ ବି ଆମକୁ କହିନଥାନ୍ତେ କ୍ରୁଶର ଷ୍ଟୋରି ଉପରେ ଯେ ତୁମେ ଆପଣାର କ୍ରୁଶକୁ ବହନ କଲେ ଯାଇକରି ତୁମେ ମତେ ଫଲୋ କରିପାରିବ। ଏହା ପ୍ରଭୁ କହିନଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କ୍ରୁଶରେ କ୍ରୁଶାର୍ପିତ ହେଲେ। ସେ ଆମକୁ ମଧ୍ୟ କ୍ରୁଶରେ କ୍ରୁଶାର୍ପିତ ହେବା ପାଇଁ ଆଦେଶ ଦେଲେ। ଏଥିପାଇଁ, କାରଣ ଆମେ ଯଦି କ୍ରୁଶରେ କ୍ରୁଶାର୍ପିତ ହଉଛୁ, ଆମେ ମରିଯାଉଛୁ ଶରୀର କର୍ମରେ, ଶରୀର ପାପରେ, ସବୁ ଅଶୁଚିତାରେ ଆମେ ମୃତ୍ୟୁବରଣ କରିବା ଦ୍ୱାରା ପ୍ରଭୁଙ୍କ ସମ୍ମୁଖରେ ଆମେ ପବିତ୍ର ହେଇପାରୁଛୁ ଏବଂ ସେଇ ହୋଲିନେସ୍ ଆମକୁ ପ୍ରଭୁଙ୍କ ସହିତ କନେକ୍ଟ ହେବା ପାଇଁ ୱେକୁ ଖୋଲି ଦଉଛି।